ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ପର୍ଯ୍ୟଟକମାନଙ୍କ ପାଇଁ ଆହୁରି ସୁନ୍ଦର ଆଉ ସରସ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଇକୋ ରିଟ୍ରିଟ୍ ପାଇଁ ରାମଚଣ୍ଡୀ ମୁହାଣରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ଯାଦବଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ 50ରୁ 70ଟି ତମ୍ବୁ ଘରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ସନ୍ଧ୍ୟାରେ ଓଡ଼ିଶା ଲୋକକଳାର ମଜା ନେଇପାରିବେ ପର୍ଯ୍ୟଟକ। ଏଥିସହିତ ସମୁଦ୍ର ଏବଂ କୁଶଭଦ୍ରା ନଦୀର ମଧ୍ୟଭାଗରେ ଥିବା ବାଲୁକା ସ୍ତୂପରେ ତମ୍ବୁ ଘରେ ପର୍ଯ୍ୟଟକମାନେ ଶୀତୁଆ ସନ୍ଧ୍ୟାର ମଜା ଉଠାଇବେ। ନଦୀ ଏବଂ ସମୁଦ୍ରକୁ ସଂଯୋଗ କରିବା ପାଇଁ ଚଳିତ ବର୍ଷ ନୂତନ ଭସା ପୋଲ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। କୋଭିଡ କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ସମାନ ସୁବିଧା ରହିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ।
କୋଣାର୍କରେ ଇକୋ ରିଟ୍ରିଟ୍ର ସାଇଟ୍ ଭିଜିଟ୍ରେ ଆସିଥିଲେ, ଡାଇରେକ୍ଟର ଆସିଥିଲେ, କଲେକ୍ଟର ଆସିଥିଲେ। ତ ଏଠି ବର୍ତ୍ତମାନ ଯେଉଁ ଜାଗାରେ ଆମର ପ୍ରତିବର୍ଷ ଇକୋ ରିଟ୍ରିଟ୍ ହୁଏ, ସେଠି କିଭଳି ଭାବରେ ଏଇଟା ଆହୁରି ସୁନ୍ଦର କରାଯାଇପାରିବ, ତା'ର ପ୍ଲାନିଂ କେମିତି କରାଯିବ ସେଟା ଦେଖୁଥିଲେ। ବହୁତ ଶୀଘ୍ର ଯେଉଁ ଏଜେନ୍ସି ନେଇଛି ସେ କାମ ଆରମ୍ଭ କରିବ। କାମ ଆରମ୍ଭ କରି ହୋପଫୁଲି ଡିସେମ୍ବର ଫାର୍ଷ୍ଟ ୱିକ୍ରେ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆମର ଏହାର ଇନାଗୁରେସନ୍ ହେବ। ନାଇଁ, ଟୋଟାଲ୍ ଲେଆଉଟ୍ ହେଲା ପରେ ପ୍ରାୟ ସେତିକି ହିଁ ରହିବ, ଅଲମୋଷ୍ଟ ସେତିକି ଟେଣ୍ଟ ରହିବ। ଯେମିତି ଆଗରୁ ଫ୍ୟାସିଲିଟିଜ୍ ରହୁଥିଲା ସେଗୁଡ଼ିକ ରହିବ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।